ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇଗଲେଣି ରାଜ୍ୟବାସୀ। ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଲୋକମାନେ ସୁବିଧାରେ ରହିପାରିବେ, ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଏବେଠୁ ତାପମାତ୍ରା 40 ଡିଗ୍ରୀ ପାର କଲାଣି। ଆଜିଠୁ ତାତି ଆହୁରି ବଢ଼ିବ। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ କିଛି ସ୍ଥାନରେ ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହୋଇପାରେ। ପଣା ସଂକ୍ରାନ୍ତିରେ 42 ଡିଗ୍ରୀ ପାର କରିପାରେ ପାରଦ। ଗତକାଲି ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିଥିଲା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ସମେତ 13ଟି ସ୍ଥାନରେ 39 ଡିଗ୍ରୀ ଡେଇଁଛି ପାରଦ। ସେହିପରି ଛଅଟି ସ୍ଥାନରେ 38 ଡିଗ୍ରୀ ଟପିଛି ତାତି। ଭୁବନେଶ୍ୱର, ସମ୍ବଲପୁର, ଚାନ୍ଦବାଲି, ଅନୁଗୁଳର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଛି। କଟକର ତାପମାତ୍ରା ରହୁଛି 39.1 ଡିଗ୍ରୀ। ବୌଦ୍ଧ ଓ ମାଲକାନଗିରିର ତାପମାତ୍ରା ରହିଛି 39.5 ଡିଗ୍ରୀ। ରାଜଧାନୀରେ ସକାଳୁ ସକାଳୁ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ ବଢ଼ିବା ସହିତ ତାତି ବଢ଼ିବାରେ ଲାଗିଛି। ସକାଳେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଗୁଳୁଗୁଳି ଅଧିକ ହେଉଛି।